ସକାଳୁ ସକାଳୁ ହଜବେଣ୍ଡ ଆଣିଦେଇଥିଲେ ଦହିବରା। ଦହିବରା ଖାଇସାରିଲା ପରେ ବାହାରି ପଡ଼ିଥିଲି ଆଚାର ବନେଇବାରେ। ଆଗରୁ ତ ଖଟା, ରାଗ, ଲୁଣିର ଆଚାର ମୁଁ ପୋଷ୍ଟ କରିଦେଇଛି। ଆଜି କିନ୍ତୁ କୋରା ଆଚାର ବନେଇଛି, ସେଇଟା ପୁଣି ମିଠାରେ। କୋଇଲା ଚୁଲି ଲଗେଇ ଦେଇଥିଲି। କୋଇଲା ଚୁଲି ହେଇଗଲା ପରେ ସେଥିରେ ମୁଁ ଜିରା, ଧନିଆ, ପାନମହୁରି, ମେଥି, ଜୁଆଣି ସବୁ ମିଶେଇକି ଟିକେ ଭାଜି ଦେଇଥିଲି। ଭାଜିକି ତାକୁ ଗୁଣ୍ଡ କରିଦେଇଥିଲି। ତାପରେ ସୋରିଷ ତେଲକୁ ଟିକେ ଗରମ କରି ସେ ମସଲାକୁ ସବୁ ପକେଇକି ସେଥିରେ ସବୁ ଗରମ କରିଦେଇଥିଲି। ତାପରେ ମୁଁ ଗୁଡ଼କୁ ତରଳେଇ ତରଳା ଗୁଡ଼ରେ ମୁଁ ପକେଇ ଦେଇଥିଲି ଆମର କଞ୍ଚା ଆମ୍ବର ଯେଉଁଟା କୋରେଇକି ରଖିଥିଲି ଆମ୍ବଟାକୁ, ତାକୁ ପକେଇ ଦେଇଥିଲି। ତା ଉପରେ ମସଲା ପକେଇ ଦେଇଥିଲି, ବାକି ଲୁଣ ପକେଇ ଦେଇଥିଲି, ଆଉ ବାକି କଳା ଜିରା ଟିକେ ତା ଉପରେ ଦେଇ ଦେଇଥିଲି। ତାପରେ ସବୁ ଗୁଡ଼ାକୁ ଗୋଳେଇ ତାକୁ ଖରାରେ ରଖିବା ପାଇଁ ନେଇଯାଇଥିଲି। ଏଇ ଆଚାରଟାକୁ ନା ଭାତ ଆଉ ରୁଟି ଦୁଇଟା ଯାକରେ ଖାଇପାରିବେ। ଆଉ ଇଏ ବର୍ଷ ବର୍ଷ ସଂଖ୍ୟା ରଖିଲେ ବି ସେ କିଛି ଖରାପ ହୁଏନି। ଆଉ ଏଥିରେ ନା ଟାଙ୍କୁ ଥାଏ, ଛୁଆମାନେ ଖାଇବା ପାଇଁ ବି ବହୁତ ସୁବିଧା ହେଇଥାଏ। ଏବେ ଯେତିକି ଆମ୍ବ ମିଳୁଛି ଆଚାର ଆମ୍ବୁଲ କରି ରଖିଦିଅନ୍ତୁ, ନହେଲେ ବର୍ଷଟା ଯାକ ଖୋଜିଲେ ବି ମିଳିବନି।